କଣ ହେଲା?
ସାରା ରାତି ଯାକ ମାଙ୍କୁ ଜଣାଣ କଲେ ସରିବନି। ତେଣୁ ମାଙ୍କୁ ପଦେ, ବାପାଙ୍କୁ ପଦେ ଡାକି।
ଓଡି ତମ ମାକୁ ଯଦି ଡାକିବ, ବାପା ନହେଲେ ବାପା ରାଗିଏ।
ହଁ।
ବାପା ଆଉ କିଛି ଦବନି।
କାହିଁକି ନା ପିତା ମାତା ସଂଯୋଗରୁ ସନ୍ତାନ ଜାତ ହୋଇଥାଏ। ମାଙ୍କୁ ପଦେ ଡାକିଲେ ବାପାଙ୍କୁ ଡାକି ପଦେ ପୁରାଣ ପଥକୁ ଗତି କରିବା।
ତମର କେତେଟା ବାପା ମୁଁ ଜାଣିବାକୁ ଚାହୁଁଛି।
ଏବେ ପଛ କହିବି ତ ସକାଳୁ, କାହିଁକି ନା ଭଗବାନ ଯେତେ ଅବତାର ହୋଇଛନ୍ତି, ହେଲେ ଭଲ ଭଲ ଭଜନ ଗାଇଛନ୍ତି ବାବୁମାନେ। ତେଣୁ ଆମେ ଢୋଲ ମାଧ୍ୟମରେ ଗାଇଦେବା। ଏ ଭଗବାନ ଯୋଉ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳଙ୍କି, ଏପରି ପ୍ରଭୁଙ୍କର ଶ୍ରେଷ୍ଠ ହେଲା 10 ଅବତାର। ଇଏ ତ ଦାନବ ଛଳେ ମାନବ ଅବତାର ପରମ ବ୍ରହ୍ମ ଭଗବାନ ରାମକୁ ପଦେ ଡାକି ପୁରାଣ ପଥକୁ ଗତି କରିବା।
ଡାକ।
ଜୟ ହେ ରଘୁନନ୍ଦନ ନୀଳେ ଦ୍ରିବର ଲୋଚନ।
ଜୟ ହେ ରଘୁନନ୍ଦନ।
ରହୁତ କରୁଣା ଚରଣା ରବିନ୍ଦେ ମୋ ମନ।
ଜୟ ହେ ରଘୁନନ୍ଦନ।
କୌଶଲ୍ୟା ଦେବୀଙ୍କ ପରା, ଦେବୀଙ୍କ ପରା ଅଟେ ସନ୍ତାପ ପାସରା। ସୀତା ନେତ୍ର ଚକ ଇନ୍ଦୁ, ଆହା ସୀତା ନେତ୍ର ଚକ ଇନ୍ଦୁ ନବୀନ ଘନ ବରନ।
ଜୟ ହେ ରଘୁନନ୍ଦନ।
ଯୁଗେ ଯୁଗେ ରଖି ଯଶ, ଯା ରଖି ଯଶ, ବହି ଅଙ୍ଗେ ଯତି ବେଶ। ପାଳି ଗଲ ପିତା ସତ୍ୟ, ଆହା
ପାଳି ଗଲ ପିତା ସତ୍ୟ।
ଶତ୍ରୁ ରାବଣ ନିଧନ।
ଜୟ ହେ ରଘୁନନ୍ଦନ।
ସୂର୍ଯ୍ୟବଂଶେ ଅବତଂସ, ଯା ଅବତଂସ, ଯୋଗୀନ୍ଦ୍ର ମାନସ ହଂସ। ସୁଖେ ଆଜ ଯାଉ ଦିନ,
ଆହା ସୁଖେ ଆଜ ଯାଉ ଦିନ।
ହେ ମୁଖେ ଭଜି ରାମ ନାମ, ଯା କୃଷ୍ଣ ନାମ।
ଜୟ